ଆମର ବିଶେଷ କରି ଯେଉଁ ଅନ୍ନପାଳ ଜିପି ଏବଂ ବିଷ୍ଣୁପୁର ବୃନ୍ଦା ଜିପିରେ ସେଇଠି କିଛି ପାଣି ଆସିଛି, କିଛି ସେ ୱାର୍ଡ଼ ଭିତରେ ପାଣି ପଶିଛି ଏବଂ କିଛି ଘର ଭିତରେ ମଧ୍ୟ ପାଣି ପଶିଛି। ତା ଛଡ଼ା ମ୍ୟୁନିସିପାଲିଟିରେ ମଧ୍ୟ କିଛି ଜାଗା ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଆଜି ସାଳନ୍ଦୀ ଡିଭିଜନ ତରଫରୁ ଯେଉଁଠି ଆବଶ୍ୟକତା ପଡ଼ୁଛି ବାଲି ବସ୍ତା ତାକୁ ମଧ୍ୟ ଦିଆଯାଇଛି, ଯେଉଁଠି ପାଣି ଭିତରକୁ ନ ଯିବା ପାଇଁ। ତା ସହିତ ଯେଉଁଠି ସବୁ ପାଣି ପଶିଛି ସେଠି ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ଦିଆଗଲାଣି ମଧ୍ୟ। ବିଡ଼ିଓଙ୍କ ତରଫରୁ ସବୁ ଜାଗାରେ ବିଡ଼ିଓ, ତହସିଲଦାର ଏବଂ ଇରିଗେସନ୍ ଏସି ସମସ୍ତେ ଯାଇଥିଲେ ଏବଂ ସମସ୍ତେ ଯାଇ ତାଙ୍କୁ ତଦାରଖ କରିଥିଲୁ ଏବଂ ଯେଉଁଠି ଆବଶ୍ୟକତା ଅଛି ଖାଦ୍ୟ ଡ୍ରାଏ ଫ୍ରୁଟ୍ସର ତାକୁ ବ୍ୟବସ୍ଥା କରାହେଇଛି, ଚୁଡ଼ା, ଗୁଡ଼ ଏବଂ ବିସ୍କୁଟର। ତା ସହିତ ଯେଉଁଠି ପଲିଥିନ୍ ଆବଶ୍ୟକତା ଅଛି ମଧ୍ୟ ତହସିଲଦାର ଯେଉଁ ଯେଉଁ ଜାଗାରେ ଏଫେକ୍ଟେଡ଼ ହେଇଛି ସେ ଆର୍ଆଇକି କହିଦେଇଛନ୍ତି ଏବଂ ନିଜେ ମଧ୍ୟ ବୁଲୁଛନ୍ତି ତୁରନ୍ତ ପଲିଥିନ୍ ଦେବା ପାଇଁ। ଏବଂ କିଛି ଲୋକଙ୍କୁ ସ୍କୁଲ ଘରକୁ ଉଠାହେଇଛି ଯେଉଁଠି ପାଣି ଯାହା ଘରେ ପଶିଯାଇଛି। ଆଉ ବର୍ତ୍ତମାନ 2ଟା ପରଠାରୁ ହଦଗଡ଼ରେ ପାଣି ଯେଉଁ ବନ୍ଦ କରିଦିଆଯାଇଛି ଗେଟ୍ଟାକୁ, ଆଉ ରାତି ଆମେ ଭାବୁଛୁ 12ଟା 1 ଭିତରେ ପାଣି କମିଯିବ।
ସାର୍, ବର୍ତ୍ତମାନ ଯେଉଁ ବନ୍ୟାଞ୍ଚଳ ପାଣି ଭରିଛି, ଯେହେତୁ ସାପଙ୍କର ପ୍ରାଦୁର୍ଭାବ ଅଛି ବର୍ତ୍ତମାନ, ସେ ନେଇ ଆପଣ ଜିଲ୍ଲା ଚିକିତ୍ସାଳୟ କ'ଣ କିଛି ନିର୍ଦ୍ଦେଶ ଦେଇଛନ୍ତି?
ନିଶ୍ଚିତ ସିଡ଼ିଏମ୍କୁ କୁହାହେଇଛି ଯେ ମେଡ଼ିସିନ ରେଡ଼ି ରଖିବା ପାଇଁ, ସାପ ମେଡ଼ିସିନ ଯେଉଁ ଯଦି ବାଇଟ୍ କରେ ସେ ତା ପାଇଁ ରେଡ଼ି କରିବା ରଖାହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।